ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ପଥୁରୀ ଗ୍ରାମ ପଞ୍ଚାୟତରେ ଏକ ପିଡିଏସ୍ ଚାଉଳ ବୋଝେଇ ଟ୍ରକରୁ 2 ବସ୍ତା ଚୋରା ଚାଉଳ ଗ୍ରାମବାସୀମାନେ ଜବତ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଟ୍ରକଟିର ଡ୍ରାଇଭର 2 ବସ୍ତା ଚାଉଳ ବସିବା ସିଟ୍ ତଳେ ଲୁଚେଇ ରଖିଥିବାର ସେମାନେ ଦେଖିବାକୁ ପାଇଥିଲେ ଏବଂ ଡ୍ରାଇଭରର କହିବା ଅନୁସାରେ ସେ 2ଟି ଚାଉଳ ବସ୍ତା ଏଫ୍ସିଆଇ ଗୋଦାମରୁ ଆଣିଥିବାର ପ୍ରକାଶ କରିଥିଲା। ଶୁଣନ୍ତୁ କ'ଣ କହୁଛି ଡ୍ରାଇଭରଟି।
ଟିକା ସିଂ। କୋଉଠି ଘର? ବାଙ୍ଗିରିପୋଷି କୋଉଠି? ଘାଟି ତଳେ। କଣ ଏମିତି ବୁରା କାହିଁକି ରହିଲା, ଚାଉଳ ବୁରା?
ମାନେ କେମିତି ତୁମେ କାଢିଛ, କୋଉ ପ୍ରୋସେସରେ କାଢିଛ, କଣ କରିଛ ଟିକେ କୁହ। କିଏ କାଢିଛି, କଣ କରିଛି କୁହ ଟିକେ। ଜୋର ସେ କୁହ।
ତାହେଲେ 400 ବୁରା କେମିତି ଠିକ ରହିଲା?
ବୁରା ଠିକ ଅଛି, କିନ୍ତୁ ବୁରାରୁ ତୁମେ ଇଏ ମାରିକି କାଢୁଛ ନା କଣ, କେମିତି?
ବୁରା 400 ବୁରା ତ ଠିକ ଅଛି, ତାହେଲେ ତୁମ ପାଖରେ ଏଇ ଦୁଇଟା ବୁରା କୋଉଠୁ ଆସିଲା?
ଆସିଲା କୋଉଠୁ?
ଏକ୍ସଟ୍ରା କେମିତି ହବ? ତୁମ ତ ଓଜନ ତ ଠିକ ଆସୁଛି ନା, ଏଇ ଦୁଇଟା ମିଶି ଯାଇକି ଓଜନ ଠିକ ଆସୁଛି।
ଏକ୍ସଟ୍ରା କେମିତି ହବ? ନା, ଓଜନ ନାହିଁ। ତୁମେ 402 ବୁରା ଲୋଡ କରିଥିଲ କି? 400 ବୁରା ଲୋଡ କରିଥିଲ, ତାହେଲେ ଦୁଇଟା ବୁରା ତୁମ ଗାଡିରେ ଆସିଲା କୋଉଠୁ ସିଟ୍ ତଳେ? ଏଫସିଆଇ ଗୋଦାମରେ ତୁମେ ଆଣିଛ?
ଏଫସିଆଇ କୋଉଠି? ବାରିପଦା କୋଉ ଜାଗାରେ?
ଏଫସିଆଇ ଗୋଦାମ ତ ସେଟା ତାହେଲେ ସେ ଗୋଦାମ।
ଏଇଟା।
ଶେଷରେ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଟ୍ରକଟିକୁ ଜବତ କରି ଥାନାକୁ ନେଇଯାଇଥିଲେ। Report, cyber news, Kalabadia.